ଗୋଟେ କଥା ମନେ ରଖିଥିବୁ, ମୋ ସହିତ କଥାବାର୍ତ୍ତା କଲା ପୂର୍ବରୁ ହଜାରେ ଥର ଚିନ୍ତା କରି ମୋ ସାମ୍ନାରେ କଥା ହବୁ। ୟା ତା କଥା ଶୁଣି ମୋ ସହିତ ସେମିତି କଥାବାର୍ତ୍ତା କରିବୁନି। ତୋର ଏନଗେଜମେଣ୍ଟ ଦିନ ଆକାଶ ଆଉ ପରୀର ରିସେପସନ୍ ପାର୍ଟିଟା ଦିଆହବ, ଆଉ କୋଉ ଦିନ ନୁହେଁ। ସେଇଟାକୁ ତୋ ମାଇଣ୍ଡରେ ସେଟ୍ କରି ରଖିଥା ଆଉ କାମ କର, ବୁଝିହେଲା?
ଓହୋ, ମାନିଗଲି ମାକୁ। ସେ କେମିତି ଜାଣିଲା ଏତେ କଥା? ମୁଁ ଯେ ଚାରୁ ଭାଉଜଙ୍କ କଥାରେ ପଡ଼ି ଏସବୁ କହିଛି, ସେ କେମିତି ଗେସ୍ କଲା? ଭାଗ୍ୟ ଭଲ ମା ତା ଡିସିସନକୁ ଚେଞ୍ଜ କରିନି। ଯଦି କହିଦେଇଥାନ୍ତା ଆଗେ ରିସେପସନ୍ ପାର୍ଟିଟା ସରିଯାଉ, ତୋ ବାହାଘର ପାଇଁ ତ ସମୟ ଅଛି, ତେଣୁ ତୋ ଏନଗେଜମେଣ୍ଟ ପାର୍ଟିଟା ଆଉ କୋଉଦିନ କରିବା, ତାହେଲେ ତ ମୁଁ ପୁରା ଭାସି ଯାଇଥାନ୍ତି। Thank ଗଡ୍, ବଞ୍ଚିଗଲି।
ଆଚ୍ଛା ପ୍ରକାଶ, ମିଲନ ପ୍ରଥମ ଦିନ ଅଫିସରେ କେମିତି କଟିଲା? ତା କାମରେ ତମେ ସମସ୍ତେ ଖୁସି ତ?
ହଁ ମା, ଆମେ ସମସ୍ତେ ତାଙ୍କ କାମ ଉପରେ satisfied. He is a brilliant boy. ମା, କାଲି ମିଲନର ପ୍ୟାରେଣ୍ଟସ୍ ଆମ ଘରକୁ ଆସୁଛନ୍ତି। ଆଉ ସୁଷମା, ସେଇଥିପାଇଁ ଆମକୁ ଭଲ ଭାବେ ପ୍ରିପାରେସନ୍ କରିବାକୁ ପଡ଼ିବ। ଯାହାହେଲେ ବି ଆମେ ଝିଅ ଘର ଲୋକ, ଆମ ତରଫରୁ ଯେମିତି କିଛି ବି ଅବହେଳା ନ ହୁଏ, ବୁଝିହେଲା? ସେ ଅନୁସାରେ ଆମକୁ ରେଡ଼ି ହେବାକୁ ପଡ଼ିବ।
ହଁ, କହିବନି କାହିଁକି? ଏମିତିରେ ତମ ଗେହ୍ଲି ଭଉଣୀ ଆମ ସମସ୍ତଙ୍କ ମୁଣ୍ଡ ଉପରେ ଥେଇ ଥେଇ ହେଇ ନାଚିବା ଆରମ୍ଭ କଲାଣି, ବିଶେଷ କରି ମୋ ମୁଣ୍ଡ ଉପରେ। ତାପରେ ଇଏ କ'ଣ କହୁଛନ୍ତି ନା, ମିଲନଙ୍କ ଘର ଲୋକଙ୍କୁ ଆଣି ମୋରି ମୁଣ୍ଡ ଉପରେ ବସେଇବେ। ବସ ବସ, ଯାହାକୁ ପାରୁଛ ତାକୁ ଆଣି ମୋ ମୁଣ୍ଡ ଉପରେ ବସେଇ ଦିଅ। ମୁଁ ତ ଏଠି ଅଛି ନା ସମସ୍ତଙ୍କୁ ମୁଣ୍ଡେଇବା ପାଇଁ।
ପୂଜା ଓ ମିଲନର ଏଙ୍ଗେଜମେଣ୍ଟ ସେରେମନି ଆଉ 3 ଦିନ ରହିଲା। ଆଉ ସେଇଦିନ ପରୀ ଆଉ ଆକାଶର ମ୍ୟାରେଜ୍ ରିସେପସନ୍ ବି ଅଛି। ସେଇଥିପାଇଁ ସବୁ ଗେଷ୍ଟକୁ ଇନଭାଇଟ୍ କରାହେଇଛି, କାହାକୁ ଜଣକୁ ବି ବାଦ ଦିଆଯାଇନି। ବାଇ ଦ we, ଯାହା ବିଷୟରେ ଆଜି ଆମେ ଏତେ ଡିସ୍କସନ୍ କରୁଛେ, ସେ ମ୍ୟାଡ଼ାମ୍ କାହାନ୍ତି? ପୂଜା, ସେ ଖାଇସାରିଲାଣି?
ତାକୁ ଭୋକ ନାହିଁ, ସେ ପରେ ଖାଇବ।
ତା ସପିଂ ସବୁ ଠିକ୍ଠାକ୍ ହେଇଗଲାଣି? ସେ ଖୁସି ଅଛି ତ? ମା, କାଲି ଆମ ଘରକୁ ବଣିଆ ଆସିବେ। ମିଲନ ପାଇଁ ଗୋଟେ ଭଲ ମୁଦି ତିଆରି କରିବାକୁ ପଡ଼ିବ। ସେ କିଛି ସାମ୍ପୁଲ ଆଣିଥିବେ, ସେ ଭିତରୁ କିଛି ଆମ ପସନ୍ଦ ହେଲା ତାହେଲେ ଭଲ କଥା, ନହେଲେ ଆମ ଅନୁସାରେ ତାକୁ ବନେଇବାକୁ ପଡ଼ିବ।
ହଁ, ତୁ ଠିକ୍ କହିଛୁ ପ୍ରକାଶ, ମୁଦିଟା ଭଲ ଆଉ ଓଜନ ହେବା ଦରକାର।
ଘର ଖର୍ଚ୍ଚ ଯେତେ ଇଚ୍ଛା ତମେ ସେତେ ଖର୍ଚ୍ଚ କରିଚାଲ ଆଙ୍କ ପଛରେ। ଦେଇଦିଅ ସବୁ ଟଙ୍କା ଏମାନଙ୍କୁ। ମିଲନଙ୍କ ପାଇଁ ସବୁଠୁ କଷ୍ଟଲି ସୁନା ମୁଦି କିଣିନିଅ। ଆଉ ଆକାଶ ତ ଅଲରେଡ଼ି ପରୀଙ୍କୁ 2 ଲକ୍ଷ ଟଙ୍କାର ଗହଣା ସେଟ୍ଟେ ଦେଇଛନ୍ତି। ବାକି ରହିଲା ଚାରୁ। ଏମିତିରେ ବି ତାଙ୍କ ପାଖରେ କଷ୍ଟଲି ଗହଣା ସେଟ୍ର କିଛି ହେଲେ ଅଭାବ ନାହିଁ, ସେଇଥିପାଇଁ ତାର ଏତେ ମୁହଁ ଟାଣ। ଆଉ ରହିଲି ମୁଁ, ମୋ କଥା ଏଠି କିଏ ବା ପଚାରୁଛି? ମିଡିଲ୍ କ୍ଲାସ୍ ଘରୁ ଆସିଥିବା ଝିଅମାନଙ୍କର ଅବସ୍ଥା ଶାଶୁଘରେ ଯାହା ହୁଏ, ଏଠି ମୋର ସେଇ ଅବସ୍ଥା। ମୁଁ ଆଜି ୟାଙ୍କୁ ଛାଡ଼ୁନି। ଯେମିତି ବି ହେଲେ ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ।
ନହେଲେ ବଡ଼ ବୋହୂ ହିସାବରେ ଏ ଘରେ ମୋର କିଛି ବି ପ୍ରେଷ୍ଟିଜ୍ ରହିବନି।
ଆରେ ବାପରେ, ଯୋଉ ରେଟ୍ରେ ସେ ଏଇ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ ହେଉଛି, ଆଉ ଯେଭଳି ମୁଡ୍ରେ ସେ ବର୍ତ୍ତମାନ ଅଛି, ମୋତେ ଲାଗୁଛି ନିଶ୍ଚୟ ତା ମୁଣ୍ଡ ଭିତରେ କିଛି ନା କିଛି ଗୋଟେ ଜବରଦସ୍ତ କଥା ଗୋଳେଇ ଘାଣ୍ଟି ହେଉଛି, ଯୋଉଟାକି ସେ ମୋତେ ଶୁଣେଇ ସାରିଲା ପରେ ଦମ୍ ନେବ। ଠିକ୍ ଅଛି, ଦେଖାଯାଉ ସେ କ'ଣ କହୁଛି।
ଖବରଦାର, ମୋ କଥା ନ ଶୁଣିବା ପର୍ଯ୍ୟନ୍ତ ତମେ ବେଡ୍ ଉପରକୁ ଯାଇପାରିବନି।
ନାଇଁ ମ, ଏମିତି ଜଷ୍ଟ ଟିକେ ଗଡ଼ିବା ପାଇଁ ଯାଉଛି। କାଇଁ, କ'ଣ ହେଲା କହୁନ?
କହିଲି ପରା, ମୋ କଥା ନ ସରିବା ଯାକେ ତମେ ଶୋଇବାକୁ ଯାଇପାରିବନି।
ଓ ହଁ, କୁହ, କ'ଣ କହିବାକୁ ଚାହୁଁଛ କୁହ।
ଏଇ ଘରେ ଗୋଟେ ଦିନରେ ଏକା ସାଙ୍ଗରେ 2ଟା ଅକେଜନ୍ ସେଲିବ୍ରେଟ୍ କରାହଉଛି। ଗେଷ୍ଟମାନଙ୍କୁ ବି ଇନଭାଇଟ୍ କରା ସରିଲାଣି। ତମେ ସପିଂ କରିବା ପାଇଁ ସମସ୍ତଙ୍କୁ ଟଙ୍କା ଦେଲ, ହେଲେ ଥରେ ପଚାରିଛ ମୋର କ'ଣ କିଣିବା ଦରକାର?
ଅବଭିୟସଲି, ତମକୁ କ'ଣ ପଚାରିବି କହିଲ? ମୁଁ ଭଲ ଭାବରେ ଜାଣିଛି, ତମକୁ ନ ପଚାରିଲେ ବି ତମେ ନିଜ ତରଫରୁ ପୁରା ମୋତେ କହିଦବ। କୁହ, କ'ଣ ତମର ଦରକାର କୁହ।
ମୁଁ ଯାହାଟା କହିବି ତମେ ସେଟା ଦବ ତ?
ଓହୋ, ତମେ କହିକି ତ ଦେଖ।
ମୋର ଜୁଏଲାରୀ ସେଟ୍ ଦରକାର।
Jewellery set?
ହଁ, ଜୁଏଲାରୀ ସେଟ୍।
ଏବେ ପରା କିଣିଥିଲ ଜୁଏଲାରୀ ସେଟ୍?
ଦେଖ, ମୋର କିଛି ଶୁଣିବା ଦରକାର ନାହିଁ, ମୁଁ କିଛି ବି ଶୁଣିବାକୁ ଚାହୁଁନି, ହେଲା? ମୋର ଜୁଏଲାରୀ ସେଟ୍ ଦରକାର ମାନେ ଦରକାର, ବାସ୍। ଆକାଶ ପରି ପାଇଁ 2 ଲକ୍ଷ ଟଙ୍କାର ଜୁଏଲାରୀ ସେଟ୍ କିଣିଛନ୍ତି, ମୋର ବି ଠିକ୍ ସେମିତି ଆଉ ସେତିକି ଟଙ୍କାର ନୂଆ ସେଟ୍ ଦରକାର।
ଆରେ ତମେ ନିଜକୁ ପରି ସହିତ କାହିଁକି କମ୍ପେୟାର କରୁଛ? ତାଙ୍କର ମ୍ୟାରେଜ ଆନିଭର୍ସରୀ ପାର୍ଟି ହେଉଛି, ସେଇଥିପାଇଁ ଆକାଶ ତାକୁ ଜୁଏଲାରୀ ସେଟ୍ ଦେଇଛି। ଆମର କ'ଣ ମ୍ୟାରେଜ ଆନିଭର୍ସରୀ ପାର୍ଟି ହେଉଛି ମୁଁ ତମକୁ ଦେବି? କିଛି କହିବା ଆଗରୁ ଆଗ ପଛ ଚିନ୍ତା କରି କୁହ।
ମୋର କିଛି ଚିନ୍ତା କରିବା ଦରକାର ନାହିଁ, ହେଲା? ଆଉ ଗୋଟେ କଥା ମନେ ରଖ, ମୋର ବି ତମକୁ ଏତେ ଏକ୍ସପ୍ଲେନେସନ୍ ଦେବା ଦରକାର ନାହିଁ। ମୋର ଜୁଏଲାରୀ ସେଟ୍ ଦରକାର ମାନେ ଦରକାର, ବାସ୍। ତମେ ମୋତେ ଜୁଏଲାରୀ ସେଟ୍ କିଣିକି ଦବ, ନହେଲେ ଗୋଟେ କଥା ମନେ ରଖ, ମୁଁ କାଲିଠୁ କିଛି ଖାଇବିନି କି ପିଇବିନି, ହେଲା? ଖାଲି ଯେତେବେଳେ କହିବ କ'ଣ ନା ଘରର ବଡ଼ ବୋହୂ ବଡ଼ ବୋହୂ। ଘରେ ଗୋଟେ ଏତେ ବଡ଼ ଅକେଜନ୍ ହେଉଛି, ମୁଁ ଗୋଟେ ଘରର ବଡ଼ ବୋହୂ ହିସାବରେ ଭଲ ଦେଖାବା ଦରକାର ନା ନାହିଁ?
ହଉ, ତମେ ଯାହା ଚାହୁଁଛ, ଯେମିତି ଚାହୁଁଛ, ତମକୁ ମିଳିଯିବ, ହେଲା? ଖାଲି ଏତିକି ନା ଆଉ କିଛି ଅଛି?
ନା, ମୋର ଆଉ କିଛି ବି ଦରକାର ନାହିଁ, ତମେ ବି ଆରାମସେ ଯାଇକି ଶୋଇପାର।
ସିଓର?
ଆରେ ଯାଅ।
କି ହସ!
ପରି, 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 ମତେ ବଞ୍ଚା, ମତେ ବଞ୍ଚା ପରି, ମତେ ବଞ୍ଚା ପରି, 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 ମତେ ବଞ୍ଚା ପରି, ପରି, ମତେ ବଞ୍ଚା ପରି, ପରି, ମତେ ବଞ୍ଚା ପରି, ପରି, ମତେ ବଞ୍ଚା ପରି, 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 ମତେ ବଞ୍ଚା ପରି, ମତେ ବଞ୍ଚା, ମତେ, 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 ମତେ ବଞ୍ଚା ପରି, ମତେ।
ହେ ଭଗବାନ, ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି? ଏତେ ଖରାପ ସ୍ୱପ୍ନ, ଏମିତି ଭୟାନକ ସ୍ୱପ୍ନ ମୁଁ ଯେମିତି ଆଉ କେବେ ନ ଦେଖେ ଭଗବାନ।
I mean to say, ମୁଁ ଏତିକି ଟିକେ ଖାଲି ଦେଖିବା ପାଇଁ ଚାହୁଁଥିଲି।
ବାଦଲ ବାବୁ, ଏସବୁ କ'ଣ? କ'ଣ ଏସବୁ? ରାତି ବହୁତ ହେଲାଣି, ଆପଣ ଯାଇକି ଶୋଇପଡ଼ନ୍ତୁ। କାମ ତ ଆପଣ କାଲି ସକାଳେ ବି ଚାହିଁଲେ କରିପାରିବେ।
ହଁ, ମୁଁ ସଟ୍ଡାଉନ୍ କରିବା ପାଇଁ ଯାଉଥିଲି, ହଠାତ୍ ଦେଖିଲି ତମେ ମୋ ଲ୍ୟାପଟପ୍ ପାଖରେ।
ଠିକ୍ ଅଛି, ତାହେଲେ ସଟ୍ଡାଉନ୍ କରିକି ଶୋଇପଡ଼ନ୍ତୁ।
Yeah.
Good night.
Good night. Good night, Pari. Have a nice sleep with so many sweet dreams. Good night.
ଏଯାଏ କ'ଣ ତୋ ରାଗ ଥଣ୍ଡା ହେଇନି? କାଲି ରାତିରେ ତୁ କିଛି ବି ଭଲସେ ଖାଇନୁ। ଦେଖ ମା, ତୁ କେମିତି ଭାବୁଛୁ ତୋର ଏ ଘରେ କିଛି ଇମ୍ପୋର୍ଟାନ୍ସ ନାହିଁ ବୋଲି? ତୋର ଏନଗେଜମେଣ୍ଟ ପାର୍ଟି ପାଇଁ ଆମେ କୌଣସି କାମରେ କ'ଣ କିଛି କମ୍ ରଖିଛୁ?
ଯଦି ସେମିତି କିଛି କମ୍ ରଖାଇନି, ତାହେଲେ ମୋ ଏନଗେଜମେଣ୍ଟଟା ଅଲଗା ଭାବେ କାହିଁକି ସେଲିବ୍ରେଟ୍ କରାଯାଉନି?
ଆରେ ମା, ତୁ ତ ଭଲ ଭାବରେ ଜାଣିଛୁ ଆକାଶ ଆଉ ପରୀ କୋଉ ପରିସ୍ଥିତିରେ ବାହାଘର ହେଲା। ସେମାନଙ୍କର ବାହାଘରରେ ମୁଁ କାହାକୁ ବି ଭୋଜି ଦେଇନି କି ବିଧି ଅନୁଯାୟୀ ତାଙ୍କ ପାଇଁ କିଛି ବି କରିନି। ସେଇଥିପାଇଁ ମୁଁ ଭାବୁଥିଲି ଆଉ ଇଚ୍ଛା ବି କରୁଥିଲି ତୋର ଏନଗେଜମେଣ୍ଟ ଦିନ ସେ ଦି ଜଣଙ୍କ ରିସେପସନ୍ ପାର୍ଟିଟା ଏକା ସାଙ୍ଗରେ ଦେଇଦେବି ବୋଲି। ଆରେ ମା, ତୋ ମାର ଇଚ୍ଛାକୁ ତୁ କ'ଣ ରଖିବୁନି? ତୋ ମାର ଇଚ୍ଛାକୁ ତୁ କ'ଣ ଟିକେ ସହଯୋଗ କରିବୁନି? ଦେଖ ମା, ସେଦିନ ତୋ ଇଚ୍ଛା ଅନୁଯାୟୀ ସବୁ କାମ ହବ।
ଆକାଶ ଭାଇ ତ ପରି ଭାଉଜ ପାଇଁ ଗୋଟେ 2 ଲକ୍ଷ ଟଙ୍କାର ହାର କିଣିଦେଇଛି, ହେଲେ ମୁଁ ନିଜ ପାଇଁ ତ ଏଯାଏଁ ଗୋଟେ ଭଲ ହାର ସେଟ୍ ବି କିଣିପାରିଲିନି।
ଆରେ ମା, ମୁଁ ଆକାଶକୁ କହିଥିଲି ପରୀ ପାଇଁ ଗୋଟେ ଭଲ ସେଟ୍ଟେ ଆଣିଦେବୁ, କାହିଁକିନା ତା ବାହାଘରରେ ଆମେ ତାକୁ କିଛି ଗହଣା ଦେଇନୁ। ହେଲେ ତୁ ଏତେ ଚିନ୍ତା କାହିଁ କରୁଛୁ? ଏତେ ବ୍ୟସ୍ତ କାହିଁକି ହଉଛୁ? ତୋ ପାଇଁ ବି ମୁଁ ଗୋଟେ ବଢ଼ିଆ ସେଟ୍ଟେ ତିଆରି କରି ରଖିଛି। ତୋର ଏନଗେଜମେଣ୍ଟ ଦିନ ସେ ସେଟ୍ଟା ତୁ ପିନ୍ଧିବୁ।
ସତରେ କ'ଣ ତୁ ମୋ ପାଇଁ ହାର ସେଟ୍ କିଣିଛୁ?
ଆରେ ମୁଁ ମିଛ କାହିଁକି କହିବି?
ସତରେ ମା, ତୁ କେତେ ଭଲ। Thanks to you.
ହଉ, ହେଲା ହେଲା, ଚାଟା ଥଣ୍ଡା ହେଇଯିବ, ପିଇ ଦେ। ପିଇ ସାରିଲା ପରେ ମୋ ରୁମକୁ ଆ। ଆ ମା, ଏଇଠି ଆ। ନେ, ଦେଖିଲୁ କେମିତି ଲାଗୁଛି?
ୱାହ, ବହୁତ ସୁନ୍ଦର ହେଇଛି। ରହ, ମୁଁ ପିନ୍ଧିକି ଦେଖେ କେମିତି ଦେଖାଯାଉଛି।
ଭଲ ହେଲା ତମେ ସମସ୍ତେ ଆସିଗଲ। ଦେଖିଲ ପୂଜାର ଏ ଗହଣା ସେଟଟା କେମିତି ଲାଗୁଛି?
ସତରେ ମା, ଏ ଗହଣା ସେଟ୍ଟା ଆମ ପୂଜାଙ୍କୁ ବହୁତ ବଢ଼ିଆ ମାନୁଛି।
ଏଇଟା ତ ପରୀଙ୍କ ଗହଣା ସେଟ୍ଠୁ ବି ଅଧିକ ସୁନ୍ଦର ଦେଖାଯାଉଛି।
ଆଚ୍ଛା ମା, ଏ ହାରଟାର ଦାମ କେତେ ଟଙ୍କା ହବ?
ଏଇଟା 2.5 ଲକ୍ଷ ଟଙ୍କା।
ତାହେଲେ ସତରେ ଏ ହାରଟା ବହୁତ ସୁନ୍ଦର ହେଇଛି। ମୁଁ ଚାହୁଁଛି ମୋ ଏନଗେଜମେଣ୍ଟରେ ମୋ ହାରଟା ସବୁଠୁ ବେଶୀ ସୁନ୍ଦର ଦେଖାଯାଉ।
ନଖରାମି ଦେଖ ଆଙ୍କର, ଏମିତି ଫୁଲେଇ ହେଉଛନ୍ତି ଯେମିତି କୋଉ ରାଜା ମହାରାଜାଙ୍କ ଘରେ ଆଙ୍କର ବାହାଘର ହେବାକୁ ଯାଉଛି। ମୁଁ ବି ସେଇଦିନ ଏମିତି ସେଟ୍ଟେ ପିନ୍ଧିବି, ପୂଜାଙ୍କର ଏ ଗହଣା ସେଟ୍ ଆଗରେ ପୁରା ଫିକା ପଡ଼ିଯିବ।
ମୋ ଗହଣା ସେଟ୍ର ଦାମ ଆଗରେ ତ ଏମାନଙ୍କର ସବୁ ଗହଣାର ଦାମ ମିଶିଲେ ବି ସମାନ ହବନି। ମୋ ଭଳି କଷ୍ଟଲି ଗହଣା ପିନ୍ଧିବାର ଅକାତ ଏମାନଙ୍କର କାହିଁ?
ହଉ ହେଲା, ଏ ହାରଟାକୁ ତୁ ଭଲ ଭାବରେ ରଖିଦେବୁ ଯା, ଆଉ ତୁ ଶୀଘ୍ର ରେଡି ହେଇଯିବୁ। ଆଜି ପୁରା ମିଲନର ବାପା ମା ଆସୁଛନ୍ତି। ଆଉ ଚାରୁ, ତୋର ପ୍ରିୟ ନଣଦଙ୍କର ଭାବି ଶାଶୁ ଶ୍ୱଶୁର ଆଜି ଘରକୁ ଆସୁଛନ୍ତି, ସେଇଥିପାଇଁ ତୁ ଆଜି ଭଲ ଭଲ ଆଇଟମ୍ ରାନ୍ଧିବୁ। ଆଉ ତୁ ଏମିତି ରାନ୍ଧିବୁ ଯେ ସେମାନେ ଯେମିତି ପ୍ରଶଂସା କରନ୍ତି ଆଉ ଏ ଘରର ଗୁଣ ଗାଆନ୍ତି। ଆଉ ପୂଜା, ତୁ ତୋର ପ୍ରିୟ ଚାରୁ ଭାଉଜଙ୍କୁ କହିଦେ ସେ କ'ଣ କ'ଣ ଭଲ ଆଇଟମ୍ ରାନ୍ଧିବ। ପରି, ତୁ ଆଉ ସୁଷମା ଘର କାମରେ ମୋତେ ଟିକେ ସାହାଯ୍ୟ କରିବ, ହେଲା?
କେବେ କେବେ ମୋ ଗ୍ରେଟ୍ ଶାଶୁମା ଏମିତି ସିକ୍ସର ମାରନ୍ତି ଯେ ବଲ୍ ସିଧା ଯାଇ ବାଉଣ୍ଡ୍ରି ବାହାରେ ତ ନୁହଁ, ଏକଦମ ପଡ଼ିଆ ବାହାରେ ଯାଇକି ପଡ଼େ। ସତରେ ମାନିଗଲି ମୋ ଶାଶୁମାଙ୍କୁ, ଧୋନି ବି ଫେଲ୍ ମାରିଯିବ ଆଙ୍କ ଆଗରେ। ବିଚାରୀ ଚାରୁ, ଏବେ କ'ଣ ହବ ଲୋ ତୋର? ଯେତେ ପୂଜାଙ୍କୁ ତେଲ ମାରିଲେ ତୁ କ'ଣ ଭାବିଛୁ ମ୍ୟାଚ୍ ଫିକ୍ସିଂ କରି ଆଜି ଜିତିଯିବୁ? ଚାନ୍ସ ନାହିଁ। ଚାରୁ, ତମେ ଟିକେ ଟେନସନ୍ ହେଇଗଲ କି?
ହଁ, କାଇଁ ନାଇଁ ତ ଅପା।
ତମେ ବିଲକୁଲ ବି ଚିନ୍ତା କରନି। ରୋଷେଇ କଲାବେଳେ ଯଦି କିଛି ବି ତମର ଡାଉଟ୍ ହୁଏ ନା, ତାହେଲେ ତମେ ପରୀକୁ ଆଉ ମୋତେ ପଚାରି ପାରିବ। ଆମେ ଦୁଇ ଜଣ ତମ ପାଖରେ ହିଁ ଥିବୁ। କିନ୍ତୁ ମୋର ବିଶ୍ୱାସ ଅଛି ତମେ ଯାହା ବି କରିବ ଏକଦମ ପରଫେକ୍ଟ କରିବ। All the best.
Puja, ତମେ ରେଡି ହେଇସାରିଲଣି ତ? ତମକୁ କ'ଣ ଦେଖାଯାଉନି ମୁଁ ରେଡି ହେଇସାରିଛି କି ନାହିଁ?
ପୂଜା, ଭାଉଜଙ୍କୁ ଏଭଳି ୱେରେ କ'ଣ କଥା କୁହାଯାଏ?
ତମେ ଏମିତି କ'ଣ କହୁଛ ଆକାଶ?
ତମେ ତାକୁ ସପୋର୍ଟ କରି ତା ମୁହଁକୁ ଜମା ବଢ଼ାଅନି ପରି।